ଓଡ଼ିଶାର ଯାତ୍ରା, ସୁଆଙ୍ଗ ଓ ଗୀତିନାଟ୍ୟ ଜଗତର ବରପୁତ୍ର, ମାହାଙ୍ଗା ସାଲେପୁର ମାଟିର ମଉଡ଼ମଣି ଗଣକବି ବୈଷ୍ଣବ ପାଣିଙ୍କ ଆଜି 138ତମ ଜନ୍ମ ଜୟନ୍ତୀ। କଟକ ଜିଲ୍ଲା ମାହାଙ୍ଗା ଅନ୍ତର୍ଗତ କୋଠପଦା ଗ୍ରାମରେ 1882 ମସିହା କୁମାର ପୂର୍ଣ୍ଣମୀ ଦିନ ଏହି ମହାନ କବି ଜନ୍ମଗ୍ରହଣ କରିଥିଲେ। ପିଲାଦିନରୁ ଯାତ୍ରା ଓ ଗୀତିନାଟ୍ୟ ପ୍ରତି ତାଙ୍କର ଅସୀମ ଆଗ୍ରହ ରହିଥିଲା। ପରବର୍ତ୍ତୀ ସମୟରେ ସେ ତାଙ୍କ ଗୀତିନାଟ୍ୟ ମାଧ୍ୟମରେ ଓଡ଼ିଶାର ପୁରପଲ୍ଲୀଠାରୁ ସହର ପର୍ଯ୍ୟନ୍ତ ଚାରିଆଡ଼େ ଲୋକପ୍ରିୟ ହୋଇପାରିଥିଲେ।
ତାଙ୍କର ଏଇ ଟିଣ ଭାଙ୍ଗିଗଲାଣି। ଟିଣ ବାକ୍ସ ଭିତରେ ଆପଣ ଦେଖୁଛନ୍ତି, ଏଠି ଦୁଆତ, କଲମ, ଯାତ୍ରା ଦଳ ହୁଇସିଲ୍, କିଛି ଛପା ଅଲେଖ, ତାଙ୍କ ଆତ୍ମଜୀବନୀ ନଷ୍ଟ ହେଇଗଲାଣି। ଟିଣ ଚେୟାର, ରାଧାକୃଷ୍ଣ ମୂର୍ତ୍ତି, ଏସବୁ ଜିନିଷ ରହିଛି, ବହୁ ଅସୁରକ୍ଷିତ ଭାବରେ ପଡ଼ିକି ରହିଛି।
ତେବେ ଚଳିତ ବର୍ଷ କରୋନା କଟକଣା ମଧ୍ୟରେ ତାଙ୍କର ଜନ୍ମ ଜୟନ୍ତୀକୁ ପାଳନ କରାଯାଉଛି। ଏହି ଅବସରରେ ଗଣକବି ସଂସ୍କୃତି ସଂସଦ ତାଙ୍କ ଜନ୍ମ ଜୟନ୍ତୀ ପାଳନ କରିବା ସହ ତାଙ୍କ ରଚିତ ଗୀତିନାଟ୍ୟଗୁଡ଼ିକ ପରିବେଷଣ କରାଯାଇଥିଲା।
ଓଡ଼ିଆ ସାହିତ୍ୟକୁ ଭଲ ପାଉଥିବା, ଗଣକବି ବୈଷ୍ଣବ ପାଣିଙ୍କୁ ଭଲ ପାଉଥିବା ଅନେକ ବିଦଗ୍ଧ କବି, ସାହିତ୍ୟିକ, ସାମ୍ବାଦିକ, ସାରସ୍ୱତ ପ୍ରତିଭାମାନେ ମଧ୍ୟ ଆଜି ଆସିଥିଲେ। ଗଣକବିଙ୍କ ରାଜ୍ୟସ୍ତରୀୟ ଜୟନ୍ତୀ ଜନ୍ମମାଟି କୋଠପଦାରେ ଆଜି ଉଦ୍ଘାଟିତ ହୋଇଛି।
ଗଣକବିଙ୍କ ଦାୟାଦ ତଥା ଅଣନାତି ଚନ୍ଦ୍ରଭାନୁ ଆଚାର୍ଯ୍ୟ ବୈଷ୍ଣବ ପାଣିଙ୍କ ଦ୍ୱାରା ବ୍ୟବହାର କରାଯାଉଥିବା ବ୍ୟବହାର୍ଯ୍ୟ ସାମଗ୍ରୀ ପ୍ରଦର୍ଶନ କରିବା ସହ ତାଙ୍କ ସ୍ମୃତି ରକ୍ଷା ପାଇଁ ଏବଂ ବର୍ତ୍ତମାନ ପିଢ଼ି ବୈଷ୍ଣବ କବିଙ୍କୁ ମନେ ରଖିବା ପାଇଁ ଏକ ଲାଇବ୍ରେରୀ ସ୍ଥାପନ ନିମନ୍ତେ ସରକାରଙ୍କ ନିକଟରେ ଦାବି କରିଛନ୍ତି।
ଏ ଉତ୍ସବରେ ସଭାପତିତ୍ୱ କରୁଛନ୍ତି ମୋର ଶ୍ରଦ୍ଧେୟ ଜଣେ ସାହିତ୍ୟିକ, ଜଣେ ବକ୍ତା କହିଲେ ଅତ୍ୟୁକ୍ତି ହେବ ନାହିଁ, ଜଣେ ବରିଷ୍ଠ ସାମ୍ବାଦିକ ଅଖିଳେଶ କୁମାର ମହାନ୍ତି ମହୋଦୟ।
ଜନ୍ମ ଜୟନ୍ତୀ ଅବସରରେ କୋଠପଦାଠାରେ ଥିବା ତାଙ୍କର ପ୍ରତିମୂର୍ତ୍ତିରେ ବହୁ ବିଶିଷ୍ଟ ବ୍ୟକ୍ତି ମାଲ୍ୟାର୍ପଣ କରିବା ସହ ତାଙ୍କ ସ୍ମୃତିଚାରଣ କରିଥିଲେ। କଟକ ଜିଲ୍ଲା ସାଲେପୁରରୁ ଅଭୟ ଜେନାଙ୍କ report, freetospeak.in।